କେବଳ ସୌଭାଗ୍ୟଙ୍କ ପାଖରେ ରହିଲେ ହିଁ ଜେଜେମା ଭଲ ହେଇପାରିବେ। ପ୍ଲିଜ୍ ସୌଭାଗ୍ୟ, ତମେ ଆଉ ଡେରି ନକରି ଜଲ୍ଦି ଘରକୁ ଫେରି ଆସ। ସେ ଏବେ ତାଙ୍କ ବେଡରୁମ୍ରେ ଶୋଇଛନ୍ତି।
ନିଦ ଭାଙ୍ଗିଲା ପରେ ଭାଉଜ ପୁଣି କ'ଣ କରିବେ ସେ କଥା ଭାବିଲା ବେଳକୁ ମୋତେ ଭାରି ଚିନ୍ତା ଲାଗୁଛି ରେଖା। ତତେ କାଲି ଡକ୍ଟରଙ୍କ କଥା ମାନିଯିବାର ଥିଲା ରେଖା। ଆରେ ଭାଉଜ ଯୋଉ ଭଳିଆ ମରିଯାଇଥିବା ଗୋଟେ ଲୋକକୁ ଦେଖିକି ବାର ବାର ରିଆକ୍ଟ କରୁଛନ୍ତି ନା, ତାଙ୍କୁ ଦେଖିଲେ ମୁଁ ତ ଏତିକି କହିବି ଯେ ଏମିତି ଗୋଟେ ମେଣ୍ଟାଲ ପେସେଣ୍ଟକୁ ଘରେ ରଖିବାଟା ଜମା ବି ଠିକ୍ ନୁହଁ।
ଜେଜେମା ଏକଦମ ଠିକ୍ ଅଛନ୍ତି ପିଇସିମା। ତାଙ୍କୁ ଅଯଥାରେ ନେଇକି ହସ୍ପିଟାଲ ଆଡମିଟ୍ କରିବା କିଛି ବି ଦରକାର ନାହିଁ। ଆମ ସହିତ ରହିଲେ ସେ ଭଲରେ ହିଁ ରହିବେ। ଆପଣ ଏକଥା ଅଧିକ ଚିନ୍ତା କରନ୍ତୁନି ପିଇସିମା। ତାଙ୍କର ସବୁ କଥା ବୁଝିବାର ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ରେଖା, ତମେ ଆଜି ଟିକେ ମନୀଷାକୁ ନେଇ ସ୍କୁଲରେ ଛାଡ଼ିଦେବ। ମୋର କିଛି ଜରୁରୀ କାମ ଅଛି ତ, ସେଥିପାଇଁ ମୁଁ ତାକୁ ଆଜି ନେଇକି ଯାଇପାରିବିନି।
ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏମିତିରେ ମନୀଷା ଦିଦିକୁ ସ୍କୁଲକୁ ନେଇକି ଛାଡ଼ିବା ପାଇଁ ମୁଁ ରେଡ଼ି ହେଇସାରିଲିଣି।
ତୁ ତ ନଗଲେ ମନୀଷା ରୁଦ୍ର ସହିତ ଯିବା ପାଇଁ ରାଜି ବି ହବନି।
ଆଚ୍ଛା ହଉ, ମୁଁ ଏବେ ଅଫିସ୍ ଯାଉଛି।
ଯା।
ରୁଦ୍ର,
କ'ଣ ହେଲା?
ମୁଁ କାଲି ରାତିରୁ ସୌଭାଗ୍ୟଙ୍କ ସହିତ କଥା ହେଇପାରିନି। ସୌଭାଗ୍ୟ ମୋ ଫୋନ୍ ବି ଉଠାଉନାହାନ୍ତି। ଏଇ କିଛି ସମୟ ଆଗରୁ ମୁଁ ରାଜୀବ ବାବୁଙ୍କୁ ବି କଲ୍ କରିଥିଲି, ହେଲେ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଆପଣ ଟିକେ କଲ୍ କରି ବୁଝନ୍ତୁ ସୌଭାଗ୍ୟ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି କି ନାହିଁ।
ମୁଁ ତ ଏଇ କିଛି ସମୟ ଆଗରୁ ପ୍ରଡ୍ୟୁସରଙ୍କ ସହିତ କଥା ହେଇଥିଲି, ଆଉ ସେ କହିଲେ ସୌଭାଗ୍ୟ ସୁଟିଂରେ ବ୍ୟସ୍ତ ଅଛି ବୋଲି। ତମେ ଜମାରୁ ବି ଚିନ୍ତା କରନି, କାମ ସରିଲେ ସୌଭାଗ୍ୟ ନିଶ୍ଚୟ ତମକୁ ଫୋନ୍ କରିବ।
ମୁଁ ଇଏ କ'ଣ ଶୁଣୁଛି ସୌଭାଗ୍ୟ, ତମେ ସେଠାରେ ସୁଟିଂ ଆରମ୍ଭ କରିସାରିଲଣି? କିନ୍ତୁ ମୁଁ ତ ତମକୁ ରାତି ସାରା କେତେ ଥର କଲ୍ କରିଛି। ତମେ କ'ଣ କାମ ଆରମ୍ଭ କରିବା ଆଗରୁ ଗୋଟେ ବି କଲ୍ କରିପାରିଲନି? କ'ଣ ଘରୁ ବାହାରିକି ଯିବା ମାତ୍ରେ ତମେ ଆମ ସମସ୍ତଙ୍କୁ ଭୁଲିଗଲ?
ସୌଭାଗ୍ୟ ଘରକୁ ଫେରିନି ବୋଲି ତୁ ମନ ଦୁଃଖ କରନି ରେଖା। ଏମିତିରେ ବି ସେ ତ ସବୁ କାମ ସାରିକି ଆଜି ଘରକୁ ଫେରିବ ନା, ତାପରେ ତୁ ତୋ ମନ ଭରିକି ତା ସହିତ କଥା ହେଇଯିବୁ। ଆଉ ହଁ, ସେ ଘରକୁ ଫେରିବା ମାତ୍ରେ ତା ସହିତ ଆମକୁ ଭାଉଜଙ୍କର ଟ୍ରିଟମେଣ୍ଟ ବିଷୟରେ କଥା ହେବାକୁ ବି ପଡ଼ିବ। ମୁଁ ତ ଏ କଥା ବୁଝିପାରୁନି ଯେ ଭାଉଜ ହଠାତ୍ ଶିଖାକୁ ଚାରିଆଡ଼େ କାହିଁକି ଦେଖୁଛନ୍ତି।
ପିଇସୀମା ଆଉ ରୁଦ୍ରବାବୁଙ୍କ ସାମ୍ନାରେ ବି ଆପଣ ତାଙ୍କୁ ଦେଖିଥିଲେ?
ହଁ, ସେମାନେ ଥିବା ସମୟରେ ବି ମୁଁ ଶିଖାକୁ ଦେଖିଥିଲି।
ସେଇ ଘଟଣା ହିଁ ଜେଜେମାଙ୍କ ମନରେ ଏମିତି ଡର ସୃଷ୍ଟି କରୁଛି। ତେଣୁ ଏବେ କୌଣସି ଡାକ୍ତର ନାହାନ୍ତି, କେବଳ ସୌଭାଗ୍ୟଙ୍କ ପାଖରେ ରହିଲେ ହିଁ ଜେଜେମା ଭଲ ହେଇପାରିବେ। ପ୍ଲିଜ୍ ସୌଭାଗ୍ୟ, ତମେ ଆଉ ଡେରି ନକରି ଜଲ୍ଦି ଘରକୁ ଫେରିଆସ।